ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଗାଁରେ ଅଛୁ, ଦୁର୍ଗା ପୂଜା ପାଇଁ ଗାଁକୁ ଆସିଛୁ। ତ ଏବେ ବର୍ଷା କଣ୍ଟିନ୍ୟୁ 4-5 ଦିନ ହେଲାଣି ହେଉଛି। ତ ଏବେ ମୁଁ ଟିକେ ସେଥିପାଇଁ ବାହାରେ ବୁଲାବୁଲି କରୁଛି। ମୋତେ ଗାଁରେ ବାଡ଼ିରେ ବୁଲିବା ପାଇଁ ବହୁତ ଭଲ ଲାଗେ। ଆଉ ମା ବାବା ବି ବହୁତ ସାରା ଗଛ ବାଡ଼ିରେ ଲଗେଇଛନ୍ତି, କିନ୍ତୁ ଆମର ଏଠି ମାଙ୍କଡ଼ମାନଙ୍କର ବହୁତ ହରତାଳ ହୁଏ। ସେମାନେ ଦଳ ଦଳ ହେଇକି ଆସନ୍ତି, ସବୁ ଗଛପତ୍ର ଭାଙ୍ଗି ଦିଅନ୍ତି ଆଉ ପତ୍ର ବି ସବୁ କଅଁଳି କଅଁଳି ପତ୍ର ଛିଡ଼େଇକି ଖାଇଯାଆନ୍ତି। ସେଥିପାଇଁ ମାଆଙ୍କୁ ରାଗ ଲାଗୁଛି ଏବେ ଆଉ ଏ ଗଛମାନଙ୍କର କେୟାର ନେବା ପାଇଁ, କାହିଁକିନା କେତେବେଳେ ବି ବାହାରକୁ ପଳେଇଲେ ସେ ଗଛ ସବୁ ନଷ୍ଟ କରିଦେଉଛନ୍ତି। ତ ତଥାପି ତରା ଗେଣ୍ଡୁ, ତୁଳସୀ ବାଡ଼ି ସାରା ମଞ୍ଜି ପଡ଼ିକି ଆପେ ଆପେ ଚାରିଆଡ଼େ ଉଠିଯାଇଛି। ଦେଖନ୍ତୁ, ବହୁତ ସାରା ତୁଳସୀ ଗଛ, ତରା ଗେଣ୍ଡୁର ଗଛ। ଆଉ କଚାଡ଼ିକି ବର୍ଷା ହେଉଛି, ସେଥିପାଇଁ ଏତେ ଲମ୍ବା ଲମ୍ବା ଗଛ ସବୁ ନଇଁ ପଡ଼ୁଛି, ରାସ୍ତା ଉପରକୁ ପୁରା ପଡ଼ିଯାଇଛି ନଇଁକି। ଦେଖନ୍ତୁ, ଏଠିକି 4-5ଟା ଗଛ ପୁରା ତଳେ ପଡ଼ିଯାଇଛି। ମୁଁ ବି ବହୁତ ସାରା ଫୁଲ ଗଛ ମାଆଙ୍କୁ ଦିଏ ଲଗେଇବା ପାଇଁ ବାଡ଼ିରେ। ଯାହା ବି ମୋର ସେଠି ସବୁ ଅଛି, ମୁଁ ଚାହେଁ ଆମର ବାଡ଼ିରେ ବି ଏଠି ଥାଉ ସେସବୁ ଗଛ, କାହିଁକିନା ଯଦି ବି କୌଣସି କାରଣରୁ ସେଠି ମୋର ଗଛ ସବୁ ମରିଯାଏ ବା ମୁଁ ଆଉ ପାଇବିନି ସେସବୁ ଗଛ, ମୁଁ ବାଡ଼ିରୁ ଚାହିଁଲେ ନେଇପାରିବି ପରେ। ସେଥିପାଇଁ ମୁଁ ଘରେ, ଯେହେତୁ ଆମର ଏଠି ବାଡ଼ି ପଡ଼ିଛି ବହୁତ ବଡ଼, ତ ମୁଁ ଚାହେଁ ସବୁ ଗଛ ଆମର ଏଠି ବି ଥାଉ। ତ ସେଥିପାଇଁ ମୁଁ ବହୁତ ସାରା ଗଛ ବି ମୁଁ ଆଣିକି ଲଗେଇଛି ଏଠି। ଏଠି ଗୋଟେ ଆଲମଣ୍ଡାର ଫୁଲ ଫୁଟିଛି, ଦେଖନ୍ତୁ। ଏଇ ଗଛଟା ମୁଁ 3-4 ବର୍ଷ ତଳୁ ଦେଲିଣି ମାଆଙ୍କୁ, କିନ୍ତୁ ଫୁଲ ହେଉନଥିଲା। ଏ ବର୍ଷ ବହୁତ ସାରା ଫୁଲ ହେଇଥିଲା, ମା କହୁଥିଲେ। ତ ଏମିତି କିଛି ଆମର ବାଡ଼ି ଘର ଏବେ ବର୍ଷା ଦିନରେ ପୁରା ଗ୍ରିନେରୀ ଦେଖାହେଉଛି। ଚାରିଆଡ଼େ ଖାଲି ଗଛ, ଘାସ ପତ୍ର ଉଠିକି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆମକୁ ତ ଦିନ ଅଧେ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ତ ବୁଲୁ ବୁଲୁ ବର୍ଷା ପଡ଼ିଗଲାଣି, ଟୁପ୍ ଟୁପ୍ ହେଇକି ଆରମ୍ଭ ହେଇଗଲା। ତ ଏବେ ଯିବା ଘରକୁ। ଏଠି ଦେଖନ୍ତୁ କ୍ରିଷ୍ଣା କେମିତି ଦୋଳି ଝୁଲୁଛି। ଆମର ଏଠି ଗାଁରେ ସମସ୍ତଙ୍କ ଘରେ ଏଇଭଳିଆ ଦୋଳି ପ୍ରାୟ ଗୋଟେ ଦୁଇଟା ନିଶ୍ଚିତ ଥିବ। ତେଣୁ ଆମର ବି ଦୁଇଟା ଅଛି, ବାହାରେ ଗୋଟେ ଲାଗିଛି, ଘର ଭିତରେ ଗୋଟେ ଲାଗିଛି। ତ କ୍ରିଷ୍ଣା ଆସିଲେ ଏଇ ଦୋଳିଟାରେ ବସିକି ଝୁଲି ଝୁଲିଆ ଟିଭି ଦେଖିବା ପାଇଁ, କାହିଁକିନା ସାମ୍ନାରେ ଟିଭିଟା ଲାଗିଛି। ତ ଝୁଲି ଝୁଲି ଟିଭି ଦେଖିବା ପାଇଁ ବହୁତ ଭଲ ପାଏ। ତେଣୁ ସେ ତାର କଣ୍ଟିନ୍ୟୁ ଏଇଠି ଝୁଲୁଥାଏ ବସିକି। ଏଇଟା ହେଉଛି ଆମର ବାବା ଆଉ ମାଆଙ୍କର ରୁମ୍। ଦେଖୁଥିବେ ବାବା କେତେ ବଢ଼ିଆ ସୁନ୍ଦର ସେ ସଜେଇକି ରଖିଛନ୍ତି ତାଙ୍କର ରୁମ୍ଟାକୁ। ଆମ ବାବା ବହୁତ ପରିଷ୍କାର ପରିଚ୍ଛନ୍ନ ରୁହନ୍ତି ଆଉ ସବୁ ଜିନିଷ ତାଙ୍କର ଯେଉଁ ଜାଗାରେ ଯେମିତି ସାଇଜ୍ ହେଇକି ରଖିବା କଥା, ସେ ସବୁବେଳେ ସଜାଡ଼ିକି ରଖୁଥାନ୍ତି। ମୋତେ ତାଙ୍କର ଏଇ ଗୁଣଟା ବହୁତ ଭଲ ଲାଗେ। ତ ବାହାରେ ଦେଖନ୍ତୁ ଏବେ ବର୍ଷା କେମିତି କଚାଡ଼ିକି ହେଉଛି। ତେଣୁ ଯାହା ବି ବାଡ଼ିରେ ବୁଲିଥାନ୍ତି, ଆଉ ବୁଲି ପାରିଲିନି, ଆସିକି ଏଇଠି ବସିଯାଇଛି। ଏବେ ବର୍ଷାକୁ ଏନ୍ଜୟ କରୁଛି, ଗଛ ପତ୍ର ସାଙ୍ଗକୁ ବର୍ଷା, ବସିକି ବାହାରେ। ଏଠି ଆମର ବାହାରେ ପିଣ୍ଡାରେ ବସିକି ଏମିତି ବାହାରକୁ ଚାହିଁଲେ ବି ବହୁତ ବଢ଼ିଆ ଲାଗେ, କାହିଁକିନା ଗଛପତ୍ର ଦେଖିବାକୁ ଭଲ ଲାଗେ। ସତ କହିବି ତ ମୋତେ ଗାଁ ପରିବେଶ ବହୁତ ଭଲ ଲାଗେ। ସହରର ଭିଡ଼ଭାଡ଼ ଭିତରେ ମୋତେ ଆଉ ରହିବାକୁ ଇଚ୍ଛା ନାହିଁ। ତଥାପି ତ ଆମେ ବାଧ୍ୟ ରହିବା ପାଇଁ ସେଠି। ତ ଯାହା ବି ହଉ, ଦେଖାଯାଉ କେବେ ସେ ସୁଯୋଗ ମିଳୁଛି ଆମକୁ ଆସିକି ଗାଁରେ ରହିବା ପାଇଁ, କାହିଁକିନା ମୁଁ ନେଚରକୁ ବହୁତ ଭଲ ପାଏ। ଗଛପତ୍ର ଲଗେଇକି ଟାଇମ୍ ପାସ୍ କରିବା ପାଇଁ ମୋତେ ବହୁତ ଇଚ୍ଛା। ଆଉ ଗାଁକୁ ଆସିକି ଏଠି ଚନ୍ଦନ ବାବୁଙ୍କର ଲୁକ୍ଟା ଆପଣମାନେ ଟିକେ ଭଲକି ଦେଖି ନିଅନ୍ତୁ। ବେକରେ ଗାମୁଛା ଆଉ ଧୋତି ତାଙ୍କର। ଗାଁକୁ ଆସିଲା ମାନେ ଏଇ ଲୁକ୍ ଧାରଣ କରି ଗାଁ ସାରା ବୁଲନ୍ତି ସିଏ। ତ ଆଜି ତ ଭିଡ଼ିଓ ମୁଁ ବହୁତ ଡେରିରେ ପକାଉଛି। ଆକ୍ଚୁଆଲି ସେଦିନ ଥିଲା ଦଶହରା, ତ ଆମେ ଦଶହରା ଦିନ ଯାଇଥିଲୁ ବୁଲିବା ପାଇଁ ଚନ୍ଦନେଶ୍ୱର। ଚନ୍ଦନେଶ୍ୱର ମନ୍ଦିର ଆମର ସେଠି ପାଖରେ, ସେଥିପାଇଁ ମାଆଙ୍କୁ ଠାକୁର ଦେଖିବା ପାଇଁ ନେଇକି ଯାଇଥିଲୁ ମା ବାବାଙ୍କୁ, କାହିଁକିନା ଆମେ ତ ଦେଖିକି ଆସିଥିଲୁ, କିନ୍ତୁ ସେମାନେ ଦେଖିନଥିଲେ, ଘରେ ହିଁ ଥିଲେ। ତ ସେଥିପାଇଁ ଆମେ ଟିକେ ଉପରଓଳି ବାହାରିକି ଯାଉଥିଲୁ ଚନ୍ଦନେଶ୍ୱର। ତ ରାସ୍ତା ଦେଖିପାରୁଥିବେ ଆମର ଗାଁ ରାସ୍ତା କେମିତି, ସବୁଆଡ଼େ ଖାଲି ଗଛ ହିଁ ଗଛ, ସରୁ ରାସ୍ତା। ତ ବହୁତ ବଢ଼ିଆ ଲାଗେ ମୋତେ ଏମିତି ରାସ୍ତା। ଚନ୍ଦନେଶ୍ୱରରେ ଚନ୍ଦନେଶ୍ୱର ଶିବ ମନ୍ଦିର ବହୁତ ଫେମସ୍, ଆପଣମାନେ ପ୍ରାୟ ଲୋକ ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓ ଆଗକୁ ଦେଖନ୍ତୁ, ମୁଁ ଦେଖେଇବି ଭିଡ଼ିଓରେ ଚନ୍ଦନେଶ୍ୱର ମନ୍ଦିର କେମିତି। ବହୁତ ବଡ଼ ଶିବ ମନ୍ଦିର ସେଠି ଅଛି, ବହୁତ ଦୂର ଦୂରରୁ ଭକ୍ତମାନେ ସେଠାକୁ ଆସନ୍ତି। ତ ଏବେ ଆମେ ପ୍ରାୟ ଚନ୍ଦନେଶ୍ୱର ମାର୍କେଟ ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ କେମିତି ମାର୍କେଟ ଚନ୍ଦନେଶ୍ୱରରେ, ଦୂରରେ ମନ୍ଦିର ବି ଦେଖାହେଉଛି। ତ ଚନ୍ଦନେଶ୍ୱର ମାର୍କେଟରେ ସେଇ ସାଇଡ଼ରେ ଗାଡ଼ି ରଖିକି ଆମେ ଯିବୁ ମନ୍ଦିର ପାଖକୁ। ଦେଖନ୍ତୁ ଦୂରରୁ ମନ୍ଦିରର ଭ୍ୟୁ। ସୂର୍ଯ୍ୟ ଏବେ ଅସ୍ତ ହେବାକୁ ଯାଉଛନ୍ତି। ଠିକ୍ ମନ୍ଦିରର ପଛପଟେ ସୂର୍ଯ୍ୟାସ୍ତ ହେଉଛି ଏବେ। ବହୁତ ସୁନ୍ଦର ଲାଗୁଛି ଦୃଶ୍ୟଟା ଦେଖିବା ପାଇଁ। ଆକାଶରେ ବି ମେଘ ଭାସି ବୁଲୁଛି, ନୀଳ ନୀଳ ଆକାଶ, ଧଳା ଧଳା ମେଘ, ବହୁତ ସୁନ୍ଦର ପାଗ ହେଇଛି। ତ ଚାଲନ୍ତୁ ଏବେ ଗାଡ଼ି ପାର୍କ କରିକି ମନ୍ଦିର ଭିତରକୁ ଯିବା। ମୁଁ ଦେଖାଉଛି ମନ୍ଦିର ଭିତରେ କେମିତି କ'ଣ ଅଛି। ତ ଏଇଟା ହେଉଛି ଚନ୍ଦନେଶ୍ୱର ବାବାଙ୍କର ମନ୍ଦିର। ଏଇଟା ହେଉଛି ମନ୍ଦିର ଗେଟ୍ ଭିତରର ଏରିଆ। କିଛି ଏମିତି ଦେଖନ୍ତୁ। ଯେହେତୁ ବର୍ଷା ହେଉଛି, ତେଣୁ ପାଣି ଚାରିଆଡ଼େ ଜମିକି ରହିଛି।
ଆଉ ମନ୍ଦିର ପାଖରେ ବହୁତ ସାରା ଛୋଟ ଛୋଟ ମନ୍ଦିର ବି ଅଛି, ଜଗନ୍ନାଥଙ୍କର ମନ୍ଦିର ବି ଅଛି। ତ ଆମେ ଯେହେତୁ ମାନେ ଖାଇ ଦେଇଛୁ ଭାତ, ତ ଖାଇ ଖୁଆଇକି ଉପରଓଳି ଆସିଛୁ, ସେଥିପାଇଁ ଆମେ ଆଉ ମନ୍ଦିର ଭିତରକୁ ଠାକୁରଙ୍କ ପାଖକୁ ଯାଉନୁ। ମା ତାଙ୍କର ଭଲ ଲୁଗା ପିନ୍ଧିକି ଆସିଥିଲେ, ତ ସେ ଯାଇକି ଠାକୁରଙ୍କ ପାଖରେ ଯାଇକି ପ୍ରଣାମ କରୁଛନ୍ତି। ମା ଆମର ବହୁତ ଠାକୁର ବିଶ୍ୱାସୀ, ସେ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି, ସବୁ ଦେବାଦେବୀଙ୍କୁ ବହୁତ ଭକ୍ତି ବି କରନ୍ତି ଆଉ ବହୁତ ଅନ୍ତରରୁ ସହକାରେ ପୂଜା କରନ୍ତି। ଆଉ ଏଇ ଚନ୍ଦନେଶ୍ୱର ବାବାଙ୍କୁ ଡାକିକି ମା ବହୁତ ଭକ୍ତିରେ ସହ ପୂଜା କରିକି ତାଙ୍କର ଏକମାତ୍ର ପୁଅକୁ ପାଇଥିଲେ। ସେଥିପାଇଁ ତାଙ୍କ ନାଁ ସେ ଚନ୍ଦନେଶ ରଖିଛନ୍ତି, ଯେହେତୁ ଏଇ ଠାକୁରଙ୍କୁ ମାନସିକ କରିକି ପାଇଥିଲେ ତାଙ୍କୁ। ତ ଏବେ ମନ୍ଦିର ଚାରିପଟେ ଥିବା ଠାକୁରଙ୍କୁ ସବୁ ଦର୍ଶନ ସରିଲା। ଏବେ ଆମେ ଯାଉଛୁ ମେନ୍ ମନ୍ଦିରକୁ। ମା ଯିବେ ଭିତରକୁ, ଦର୍ଶନ କରିକି ଆସିବେ। ଆମେ ସେଇ ଆଗରେ ହିଁ ଛିଡ଼ା ହେଇକି ଦର୍ଶନ କରିବୁ। ବେଶୀ ଲୋକ ନାହାନ୍ତି ଯେହେତୁ ବର୍ଷା ପାଗ। ଆଉ ମନ୍ଦିର ବହୁତ ପ୍ରସିଦ୍ଧ, କିନ୍ତୁ ଯାହା ତାର ମନ୍ଦିର ଚାରିପଟ ଦୃଶ୍ୟରୁ ମୁଁ ଦେଖୁଛି, ଏବେ ତ ଚଳିବ, କିନ୍ତୁ ଆଉ ଥରେ ଆମେ ଆସିଥିଲୁ ପ୍ରାୟ 6 ମାସ କି ବର୍ଷେ ତଳେ, ବହୁତ ଅପରିଷ୍କାର ହେଇଥିଲା ମନ୍ଦିର ଚାରିପଟେ। ଏବେ ପ୍ରାୟ ଟିକେ ସଫା ଲାଗୁଛି, କାହିଁକିନା ମନ୍ଦିର ପ୍ରାଙ୍ଗଣରେ ହିଁ ବହୁତ ସାରା ଷଣ୍ଢ ବୁଲନ୍ତି, କାହିଁକିନା ଲୋକ ସବୁ ମାନସିକ କରିଥାନ୍ତି ଷଣ୍ଢ ଛାଡ଼ିବେ ବୋଲି, ତ ଆଣିକି ଏଇଠି ମନ୍ଦିର ପାଖରେ ଛାଡ଼ି ଦେଇଯାଆନ୍ତି। ତ ଏବେ ଆମର ଦର୍ଶନ ସରିଲା। ଏବେ ଆମେ ଯିବୁ ଦୁର୍ଗା ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଚନ୍ଦନେଶ୍ୱର ମାର୍କେଟରେ ଯେଉଁ ଦୁର୍ଗା ଠାକୁର ହେଇଛନ୍ତି। ତା ପୂର୍ବରୁ ଆପଣ ପୁରା ମନ୍ଦିରଟାକୁ ଆଉଥରେ ଭଲକି ଦେଖିଦିଅନ୍ତୁ ବାହାରୁ। କିଛି ଏମିତି ଦୃଶ୍ୟ ଦେଖନ୍ତୁ। ଏବେ ବି ଷଣ୍ଢ ଭିତରେ ହିଁ ଅଛନ୍ତି, ବହୁତ ସାରା ଷଣ୍ଢ, କୁକୁର ସବୁ ମନ୍ଦିର ଭିତରେ ହିଁ ଅଛନ୍ତି, ମନ୍ଦିର ଅଗଣାରେ ଦେଖନ୍ତୁ। ତ ସେଥିପାଇଁ ସେମାନେ ଟିକେ ଅପରିଷ୍କାର କରିଦେଉଛନ୍ତି। ଆଉ ଏଇଟା ମନ୍ଦିର ପାଖରେ ଗୋଟେ ବଡ଼ ପୋଖରୀ ବି ଅଛି। ଏଇଠି ସମସ୍ତେ ଡୁବ ମାରିକି ଯାଆନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ବା କିଏ କିଏ ମାନସିକ ରଖିଥାନ୍ତି ପାଣି ଢାଳିବା ପାଇଁ। ତ ଏବେ ଆମେ ପହଞ୍ଚି ଯାଇଛୁ ଚନ୍ଦନେଶ୍ୱର ମାର୍କେଟରେ ଥିବା ଦୁର୍ଗା ମେଢ଼ ବା ଦୁର୍ଗା ମାଆଙ୍କୁ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ମେଢ଼ ଏଠି ବନେଇଛନ୍ତି ଆଉ ମା ତ ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ଆପଣ, କେତେ ସୁନ୍ଦର ସଜେଇଛନ୍ତି। ମାଆଙ୍କ ମୁହଁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସତରେ ପୁରା ଜୀବନ୍ତ ଲାଗୁଛି, ଯେମିତି ମାନେ ମୂର୍ତ୍ତି ଭିତରେ ହିଁ ମା ଚାହିଁଛନ୍ତି ସେମିତି ଲାଗୁଛି। ଆକ୍ଚୁଆଲି ମାଆଙ୍କର ମୂର୍ତ୍ତି ଦେଖିଲେ ଛାଡ଼ିକି ଯିବା ପାଇଁ ଇଚ୍ଛା ହୁଏନି, ସେଥିପାଇଁ ଲୋକଙ୍କର ଭିଡ଼ ଜମେ ଦୁର୍ଗା ପୂଜାରେ। ବାହାରୁ ବି ମେଢ଼ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ମନ୍ଦିର ଭଳିଆ ଲାଗୁଛି। ଯେହେତୁ ଏଠି କୋଲକାତା ପାଖରେ, ତେଣୁ ଏଠିକାର ଡେକୋରେସନ୍ ପୂଜାର ବହୁତ ସୁନ୍ଦର ହୁଏ କଲିକତା ଷ୍ଟାଇଲରେ। ସେଥିପାଇଁ ମେଢ଼ ସବୁ ବହୁତ ସୁନ୍ଦର ବନେଇଛନ୍ତି। ତ ପୂଜାର ମାହୋଲ ଅଛି ଆଉ ଲୋକ ଆସିବେ, ଠାକୁର ଦର୍ଶନ କରିବେ, କିଛି ନ ଖାଇକି ଯିବେ ସେମିତି ତ ହୁଏନି। ସେଥିପାଇଁ ପୂଜା ବଜାରରେ ଚାଟ୍ର ଦୋକାନମାନଙ୍କୁ ଦେଖନ୍ତୁ, କେତେ ସୁନ୍ଦର ସେ ସଜେଇଛନ୍ତି ସବୁ ଚାଟ୍ ଦୋକାନୀ ଏଠି, ଯିଏ ଯାହାର ନିଜର ଷ୍ଟାଇଲରେ ସଜେଇଛନ୍ତି। ପ୍ରାୟତଃ ଦେଖିବାକୁ ମିଳେ ସମାନ ଷ୍ଟାଇଲରେ ଭୁବନେଶ୍ୱରରେ, କିନ୍ତୁ ଏଠି ଏମାନେ ଦେଖନ୍ତୁ କେତେ ସୁନ୍ଦର ସେ ସବୁ ଚାଟ୍ ଦୋକାନ ସଜେଇକି ବନେଇଛନ୍ତି। ଯିଏ ଯାହାର ନିଜ ନିଜ ଷ୍ଟାଇଲରେ ଅଲଗା ଅଲଗା ଡିଜାଇନରେ ସଜେଇଛନ୍ତି ଚାଟ୍ ଦୋକାନ ସବୁ, ବହୁତ ଭଲ ଲାଗୁଛି। ଆଉ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ଦଶହରା ପରଦିନର। ଆମେ ଏବେ ସକାଳୁ ସକାଳୁ ଖାଇ ପିଇକି ବାହାରିକି ବସିଛୁ, ରେଡ଼ି ହେଇକି ଯିବୁ ଭୁବନେଶ୍ୱର। ଆଜି ଆମେ ପଳେଇବୁ, କିନ୍ତୁ ଏଥର ଆମେ ଏକା ଯାଉନୁ, ଆମ ସହିତ ମା ବାବା ବି ଯାଉଛନ୍ତି, କାହିଁକିନା ମା ବାବା ଯିବେ ଶିରିଡ଼ି ବୁଲିବା ପାଇଁ। ସେଇଠୁ ଭୁବନେଶ୍ୱରରୁ ଯିବେ ଟ୍ରେନରେ ଆଉ ନଣନ୍ଦ ନଣଦେଇଙ୍କ ସହିତ। ତ ସେଥିପାଇଁ ବାବା ମା ବି ଏଥର ଆମ ସହିତ ଯାଉଛନ୍ତି ଆଉ ଆମର ମନ ଦୁଃଖ ହେଉନି, କାହିଁକିନା ଏଇ ବୟସରେ ସେମାନଙ୍କୁ ଗାଁରେ ଏକା ଛାଡ଼ିକି ଗଲାବେଳେ ମନ ବହୁତ କଷ୍ଟ ହୁଏ, କାହିଁକିନା ସେମାନଙ୍କର ଇଚ୍ଛା ହୁଏ ସବୁବେଳେ ଆମେ ଘରକୁ ଆସୁ, ସାଙ୍ଗରେ ରହୁ ବା ନାତି ନାତୁଣୀଙ୍କ ସହିତ ଟାଇମ୍ ପାସ୍ କରିବା ପାଇଁ ସେମାନଙ୍କୁ ଭଲ ଲାଗେ। ସେଥିପାଇଁ ତାଙ୍କୁ ଯେତେବେଳେ ଆମେ ଛାଡ଼ିକି ଯାଉ ମନ ବହୁତ କଷ୍ଟ ହୁଏ, କିନ୍ତୁ ସେମାନେ ଯାଇକି ଆମ ପାଖରେ ରହିଲେ ତାଙ୍କୁ ଭଲ ଲାଗେନି ଗାଁ ଛାଡ଼ିକି, ଆଉ ଆମେ ଆସିକି ଗାଁରେ ରହିପାରିବୁନି। ତେଣୁ ଏମିତି ଚାଲିଛି, ଦେଖାଯାଉ କେବେ ସେ ସୁଯୋଗ ଆସିବ, ସମସ୍ତେ ସାଙ୍ଗ ହେଇକି ରହିବୁ। ତ ଆମେ ଏବେ ଚାଲିଲୁ ଭୁବନେଶ୍ୱର। ପାଗ ବହୁତ ବଢ଼ିଆ ଅଛି, ଆକାଶ ବହୁତ ସୁନ୍ଦର ଦେଖାହେଉଛି। ତ ଆଜି ହେଉଛି ଲକ୍ଷ୍ମୀ ପୂଜା। ତ ସମସ୍ତଙ୍କୁ ମୁଁ ଲକ୍ଷ୍ମୀ ପୂଜାରେ ୱିଶ୍ କରୁଛି, ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ସୁଖ ଶାନ୍ତି ବଜାୟ ରଖନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।